ଭୁବନେଶ୍ୱରରୁ ଦେଓଝର 103 କିଲୋମିଟର। ଆପଣ ଆଠଗଡ଼ ଦେଇ ନରସିଂହପୁର ବଡ଼ମ୍ବା ଦେଇ ଆପଣ ଦେଓଝରରେ ପହଞ୍ଚି ପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ଦେଓଝର ଝରଣା ପାଖକୁ ବୁଲିବା ପାଇଁ। ଆମେ ଆସିଛୁ ଚାରିଜଣ, କାଳିଆ ଭାଇ, ରୁଦ୍ର ଭାଇ, ମିଲୁ, ମୁଁ। ହେଲେ ଆମେ ଦୁଇ ଜଣ ଭାଇଙ୍କି ମିସ୍ କରୁଛୁ, ସିଏ ଆଜି ଆମ ସାଙ୍ଗରେ ଆସିନାହାନ୍ତି, ବାପି ଭାଇ ଆଉ କଟକର ଯେଉଁ କାଳିଆ ଚପ୍ର ସ୍ପନ୍ସର କରୁଥିବା ଘରେ ଘରେ ବୁଲି ଲାପନ ଭାଇ। ଆମେ ଯେତେ ମାନେ ବର୍ଷେ ହେଲାଣି ଯୁଆଡ଼େ ବି ବୁଲିବାକୁ ଯାଉ, ଆମେ ସବୁବେଳେ ସାଙ୍ଗ ହେଇଯାଉ। ହେଲେ ଆଜି ତାଙ୍କ ଦୁଇ ଜଣଙ୍କୁ ଆମେ ଛାଡ଼ି ଦେଇ ପଳେଇ ଆସିଛୁ, ଚାରିଜଣ ଆସିଛୁ। ଆମେ ଏଠି ଅଟକି ଗଲୁ କାହିଁକି ନା ଦେଖନ୍ତୁ ଏ ପଛ କେତେ ବଢ଼ିଆ ଭିଉ ଆସୁଛି। ମାନେ ଆଉ ମାନେ କ୍ୟାମେରାରେ ଲେନ୍ସରେ ଏତେ ବି ଭଲ ଦେଖାଯାଉନି, ଯାହା ମାନେ ପୁରା କ୍ଲିଅର୍ ଆଖିରେ ଦେଖାଯାଉଛି। ଆପଣ ବୋଧହୁଏ ସେ ଯେଉଁ କ୍ୟାମେରା ଲେନ୍ସରେ ଏତେ ଭଲସେ ଦେଖିପାରୁନଥିବେ। ଏଠୁ ଆଉ ଦେଓଝର ଅଛି ମାତ୍ର 6 କିଲୋମିଟର। ରାସ୍ତା ଯେତିକି ବାଟ ବି ଆସିଲୁଣୁ ବହୁତ ଭଲ ରାସ୍ତା ଅଛି। ଆଗକୁ ଦେଖାଯାଉ କ'ଣ କେମିତି ରାସ୍ତା ଅଛି। ଭଲ ପଚାରୁଥିଲୁ, କହୁଛନ୍ତି ତ ବଢ଼ିଆ ରାସ୍ତା, ପୁରା ଦେଓଝର ଝରଣା ଯାଏଁ ଭଲ ରାସ୍ତା ଅଛି। ସିଙ୍ଗଲ ରୋଡ଼ ହେଲେ କିନ୍ତୁ ପୁରା ଚକାଚକ ରୋଡ଼। ଆଗରୁ ବାହାରି ଆଇଲେ।
ଗାଡ଼ି ପାର୍କିଂ ପାଇଁ ବାଇକ୍ ପାଇଁ 10 ଟଙ୍କା ଏବଂ ଫୋର୍ ହ୍ୱିଲର୍ ପାଇଁ 30 ଟଙ୍କା ନେଉଛନ୍ତି।
ଆରେ କଣ ଥିଲା, ଚପଲ ଟିକେ ପିନ୍ଧିକି ଏଇପଟେ ଯିବା। ଆରେ ଏଇ ତ ଚପଲ ପିନ୍ଧି ଚାଲିଥାନ୍ତେ ହେଲା।
ସେ ମୋଡ଼ି ହେଇ ସେ ଫିତା ଛିଣ୍ଡି ଯାଇଥାନ୍ତା। ଏଇଠି ବର୍ଷା ଦିନେ ଆଉ ଟିକେ ଜୋରରେ କିନ୍ତୁ ପରୀକ୍ଷାରେ ପାସ୍ ହବୁ। ଏଇଟା କାହିଁ?
ଯଦି ଆପଣ ଏଠି ଫିଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସାଙ୍ଗରେ ସବୁ ଯାହା ବି ଦରକାର ସବୁ ନେଇ ଆସନ୍ତୁ। ଏଠି ସେଭଳି କିଛି ଦୋକାନ ନାହିଁ ଯେ ଜିନିଷ ଆପଣଙ୍କୁ ସବୁ ମିଳିବ। ଆଉ ଖାଇବା ପାଇଁ ଏଠି କିଛି ସୁବିଧା ନାହିଁ ଦୋକାନର କିଛି। ଆପଣ ସାଙ୍ଗରେ କିଛି ଡ୍ରାଏ ଫ୍ରୁଟ୍ସ କିମ୍ବା ରୋଷେଇ ଯଦି କରି ଆଣୁଛନ୍ତି, ତାହେଲେ କିଛି ସାଙ୍ଗରେ ନେଇ ଆସନ୍ତୁ। ଏଠି ଖାଇବା ପାଇଁ ବହୁତ ଅସୁବିଧା।
ଲୋକ କମ୍ ଅଛନ୍ତି ଏଠି। ଗାଧୋଇବା ପାଇଁ ବି ଜାଗା ଅଛି, ବହୁତ ଭଲ ଜାଗା ଅଛି। ଉପରୁ ପାଣି ଗଳୁଛି, ତା ତଳେ ଗାଧୋଇ ପାରିବେ। ହେଲେ ଏଠି ଅଣ୍ଟାଏ ପାଣି ଅଛି, ହେଲେ ତଳ ବାଲି। ଆଉ ଏଠି ଯିଏ ବି ଆସୁଛନ୍ତି ପିକନିକ୍ କରିବାକୁ, ଜାଗାଟା ବହୁତ ଭଲ ଥିଲା ଯାହା ଜଣାପଡ଼ୁଛି ଜାଗା ଅନୁସାରେ। ମାନେ ଏତେ ରେକମେଣ୍ଡ ଆସିଲା କି ଏ ଜାଗାକୁ ଆସିବା ପାଇଁ। ହେଲେ ଜାଗାକୁ ଆସି ଦେଖିଲା ପରେ ଏଠି ଯେଉଁ ଆପଣ ଦେଖିବେ ସଫଲଠୁ ଆରମ୍ଭ କରି ଚକୋଲେଟ୍, କୁରକୁରି ଆଉ ବୋତଲ, କାଚ ବୋତଲ ଆଉ ଏ ପ୍ଲାଷ୍ଟିକ୍ ଜରି ଫରି ସବୁ ଟୋଟାଲ୍ ଏଠି ପକେଇ ସେ ପାଣିରେ ବି ଭାସୁଛି। ଦେଖନ୍ତୁ, ପାଣିରେ ଭାସି ପାଣି ନଷ୍ଟ ହେଉଛି। ଇଏ ଏଠି ମ୍ୟୁନିସିପାଲିଟି ନାହିଁ କି କେହି ନାହାନ୍ତି ଏ ଅଳିଆକୁ ସଫା କରିବାକୁ। ଆପଣମାନେ ଦୟାକରି ଏଠି ଏମିତି ଅଳିଆ କରନ୍ତୁନି ଏ ଜାଗାକୁ। ଏଇଟା ସମସ୍ତଙ୍କ ଜାଗା, ଆପଣଙ୍କର ଏକା ନୁହେଁ।
ଏଠିକି ଆସିବାକୁ ଯଦି ଚାହୁଁଛନ୍ତି, ତାହେଲେ ଟିକେ ଶୀଘ୍ର ଆସନ୍ତୁ, କାହିଁକିନା ଏଠି ଲୋକଙ୍କ ଗହଳି ଅଧିକା ରହୁଛି। ଏବେ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ବୋଧେ କମ୍ ଅଛନ୍ତି, ନହେଲେ ଆହୁରି ବି ଲୋକ ହୁଅନ୍ତି, ଯାହା ଏଠି ଦୋକାନୀ ଭାଇମାନେ କହିଲେ। ଆପଣମାନେ ଟିକେ ଶୀଘ୍ର ଆସନ୍ତୁ। ଆଉ ଏଠି ଆସି ଗାଧୋଇଲା ବେଳେ ଟିକେ ସତର୍କ ସହ ଗାଧାନ୍ତୁ, କାହିଁକିନା ଏଠି ପାଣି ଯେଉଁଠି ଝରଣା ପାଣି ଡାଇରେକ୍ଟ ଆସି ପାଣିରେ ପଡ଼ୁଛି, ସେ ପାଖରେ ପଥର, ଗୋଟେ ବଡ଼ ପଥର ଦୁଇଟା ଅଛି, ସେଠି ଗୋଡ଼ ଖସିବାର ବହୁତ ଚାନ୍ସ ଅଛି। ଆପଣ ଟିକେ ସତର୍କ ସହ ଗାଧାନ୍ତୁ। ଆଉ ଏଠିକି ଆସି ଆପଣ ଟିକେ ଦୟାକରି ଏଠି ଅଳିଆ ଆବର୍ଜନା କରନ୍ତୁନି, କାହିଁକିନା ଏଠି ଅଳିଆ କଲେ ଏଠି କେହି ନାହାନ୍ତି କି ସଫା କରିବା ପାଇଁ। ଏଠି ନିଜେ ଅଳିଆ ଏଠି ପଡ଼ି ରହିଲା। ଏତେ ଭଲ ଜାଗା ଯଦି ଆପଣ ଅଳିଆ କରି ଯିବେ, ଜାଗା ପୁରା ନଷ୍ଟ ହେଇଯିବ ଆଉ ବର୍ଷେ ଭିତରେ। ପ୍ଲିଜ୍ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣ ନିଜେ ଅଳିଆ ନ କଲେ ଟୋଟାଲ୍ ଅଳିଆ ହେବନି। ସମସ୍ତେ ଏମିତି ଯଦି ଭାବିବା, ଟୋଟାଲ୍ ଏ ଜାଗା ସଫା ରହିବ। ଆଉ ଏଠିକି ଆସିବା ପାଇଁ ପୁରା ଚକାଚକ ରୋଡ଼ ଅଛି, କିଛି ଭାବିବାର ନାହିଁ। ମ୍ୟାପ୍ ଡାଇରେକ୍ଟ ମାରିବେ, ଡେସ୍କ୍ରିପସନ୍ରେ ମ୍ୟାପ୍ ଅଛି, ମ୍ୟାପ୍ର ଲିଙ୍କ୍। ଆପଣ ସେଇ ଡେସ୍କ୍ରିପସନ୍ ଲିଙ୍କ୍ରେ ଆସି ଡାଇରେକ୍ଟ ଝରଣା ପାଖରେ ପହଞ୍ଚି ପାରିବେ। ରୋଡ଼ ପୁରା ବଢ଼ିଆ ଅଛି ରୋଡ଼। ଆଉ ବାଟ ସାରା ପେଟ୍ରୋଲ ଟାଙ୍କି। ଆଉ ଏପଟ ସାଇଡ଼୍ରେ ଯେତେ ବି ଦୋକାନ ଅଛି ସବୁ ଭୀମ୍ ଆଉ ପେଟିଏମ୍, ଫୋନ୍ପେ, ଗୁଗଲ୍ ପେ, ତା QR code ଉଡ଼ୁଛି। ପଇସା ବି ବହୁତ ଆଣିବା ଦରକାର ନାହିଁ, ଅଳ୍ପ ପଇସା ଆଣନ୍ତୁ, କାହିଁକିନା ଜଙ୍ଗଲ ରୋଡ଼, ବେଶୀ ପଇସା ଧରି ଆସନ୍ତୁନି। ଆଉ ଏପଟ ସାଇଡ଼୍ ଆସିଲେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। BSNL ଛାଡ଼ିଦେଲେ ଆଉ କିଛି ବି ନେଟୱାର୍କ ଏଠି କାମ କରିବନି, ଅନଲାଇନ୍ କିଛି ହେବନି। ଆଉ ଆପଣ ମାନେ ପାଖାପାଖି ଝରଣା ପାଖରୁ 6-7 କିଲୋମିଟର ଭିତରେ ଆଉ ନେଟୱାର୍କ ଧରିବନି, ତା ଆଗରୁ ପୁରା ଠିକ୍ଠାକ୍। ପେଟ୍ରୋଲ ଟାଙ୍କି ବି ଅଛି ପାଖାପାଖି ବହୁତ ଅଛି, ଆସିବା ବାଟରେ ବି ପଡ଼ିବ। ଆସନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଆଜି ପାଇଁ ଏତିକି, ମୁଁ ରହୁଛି, ଜୟ ଜଗନ୍ନାଥ।